ନିଅନ୍ତୁ ନା, ଏଇଟା ଆପଣଙ୍କ ପାଇଁ।
ମୋ ପାଇଁ କାହିଁକି?
କାହିଁକି ନା ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଶୁଭ।
Many many thanks.
Welcome ଦିଦି। ଦିଦି, ଏଇଟା ଆପଣଙ୍କ ପାଇଁ, ପ୍ଲିଜ୍ ନିଅ ନା।
କ'ଣ ପାଇଁ ଦଉଛ ନ କହିଲେ ମୁଁ ଜମାରୁ ବି ନେବିନି।
ଆଜି ପରା ଆପଣଙ୍କ special day.
Thank you sweetie.
Welcome.
ମୁଁ ଜାଣେ ତମେ ମୋତେ ଏଇଥିପାଇଁ ଆଇସ୍କ୍ରିମଟା ଦଉଛ ଯେ ଆଜି ଦିନଟା ମୋ ପାଇଁ ବହୁତ ଶୁଭ ଆଉ ବହୁତ special.
Oh yes, you are absolutely right. By the way, ତମେ ଯଦି ଏ ଆଇସ୍କ୍ରିମଟାକୁ ନ ଖାଇବ ତାହେଲେ ମୁଁ ଖାଇଦେବି କହୁଛି।
ମୁଁ ଖାଇବି।
ହଁ, ମୁଁ? ହଁ, ଓକେ। ଚାରୁ, ଠେଙ୍ଗା, ଚାରୁ, ଚାରୁ, ସେ ଆଇସ୍କ୍ରିମ ମତେ ଚାରୁ, ଚାରୁ।
ମୁଁ ଏମିତି ଜଷ୍ଟ ନେଇ ଆସିଥିଲି। ତମକୁ ଫୁଲ ଭଲ ଲାଗେ?
କ'ଣ ହେଲା ଚାରୁ, ତୁ ଏମିତି କାନ୍ଦୁଛ କାହିଁକି?
ପରି, ସମୀରଙ୍କର ସବୁ କଥା ବାଦଲଙ୍କ ସାଙ୍ଗରେ ମିଶି ଯାଉଛି। ସେ ଯେମିତି ମୋ ସାଙ୍ଗରେ ଥଟ୍ଟା ମଜା କରନ୍ତି, ମତେ ଚିଡ଼ାନ୍ତି, ସବୁ କିଛି ମୋର କେତେ କେୟାର ନିଅନ୍ତି। ମୋ ଓଠରେ ଟିକେ ହସ ଦେଖିବା ପାଇଁ ସେ ଯେମିତି ପାଗଳ ହେଇଯାନ୍ତି। ସବୁ ଅବିକଳ ବାଦଲଙ୍କ ପରି ହଉଛନ୍ତି।
ମୁଁ ସବୁ ବୁଝୁଛି ଚାରୁ, ଆଉ ମୁଁ ପୁରା ସିଓର ଅଛି ଯେ ବାଦଲ ବାବୁ ହିଁ ସମୀର ରୂପରେ ତମ ଜୀବନକୁ ଆସିଛନ୍ତି। ଆଉ ସେ ତମକୁ ଏମିତି ସାରା ଜୀବନ ଭଲ ପାଇ ଗୋଟେ ଆଦର୍ଶ ଜୀବନ ସାଥୀ ରୂପରେ ପ୍ରମାଣ ଦେବେ। ଚୁପ୍ ହେଇଯାଅ ଚାରୁ।
ମୁଁ ସତରେ ବଣ ମଣିଷକୁ ଦେଖିଲି ନା ସେଇଟା ମୋ ମନର ଭ୍ରମ ଥିଲା? ଏମାନଙ୍କୁ କହିଲାରୁ ସମସ୍ତେ ମୋ ଉପରକୁ ଝାମ୍ପି ପଡ଼ିଲେ। ତିନି ତୁଣ୍ଡରେ ଛେଳି କୁକୁର କରିଦେଲେ। ଏମିତି ମାଡ଼ି ଆସିଲେ ସତେ ଯେମିତି ମୋତେ ଗିଳି ପକେଇବେ। ଆଉ ନା, ସେ ଭୈରବ ବୁଢ଼ାକୁ ପଚାରିବି, ସତରେ ମୁଁ ବଣ ମଣିଷ ଦେଖିଛି ନା ଏଇଟା ମୋ ମନର ଭ୍ରମ? ସେଇ ଭୈରବ ବୁଢ଼ା ହିଁ ଠିକ୍ କହିପାରିବ। ହଁ।
ମାଉସୀ ବୁଢ଼ୀ, କାଲି ରାତିରେ ୟା କଥା ମୁଁ ମନେ ପକାଉଥିଲି, आज फोन कर दिया। 100 साल जिएगी ओ बूढ़ी। हाँ माउसी बूढ़ी, बोलो।
ଦେଖ ମ, ମୁଁ କାହିଁକି ବୁଢ଼ୀ ହେବି ମ? ଏଇଠି ବାବା ଶୁଣ, କାଲି ରାତି 12ଟା ବେଳେ ମୁଁ ଲନ୍ରେ ଗୋଟେ ବଣ ମଣିଷ ଦେଖିଲି। ମୋ ଆଖି ସାମ୍ନାରେ ଛିଡ଼ା ହେଇଥିଲା ପରା।
ଜୟ ମା ଭୈରବୀ। ବଣ ମଣିଷ?
हमारा राजधानी में, मतलब कैपिटल में ବଣ ମଣିଷ, ଏ କଥା ତ ମୁଁ ଆଗରୁ ଶୁଣି ନଥିଲି। ହଁ, ତ ବଣ ମଣିଷ ମାତିଛି ବୋଲି ମୁଁ ଟିଭିରେ ଦେଖିଥିଲି, ହେଲେ ଓ ବଣ ମଣିଷ ତ ଜଙ୍ଗଲରେ ମାତିଛି, ସେ ସେମାନଙ୍କ ଲୋନ୍କୁ କେମିତି ଆସିଲା? ନାଇଁ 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 ନାଇଁ, ମାଉସୀ ବୁଢ଼ୀ, ତୁମେ ବୋଧେ ସ୍ୱପ୍ନ ଦେଖୁଥିବ। ତୁମେ ବି ନା ମାଉସୀ ବୁଢ଼ୀ, ବେକାରଟାରେ ଆଲତୁ ଫାଲତୁ ପ୍ରଶ୍ନ ପଚାରି ମୋତେ ଖାଲି ବିରକ୍ତ କରିଦେଇଛ। दिमाग चाट रहे हो तू, चठिया गई हो बुढ़िया।
ଦେଖ ପା, ଡାଇନିଂରେ ସମସ୍ତେ ଥିଲେ ବୋଲି ମୁଁ ତୋତେ କିଛି ବି କହିଲିନି। ଆଉ ହଁ, ଦୟାକରି ତୋର ଏଇ ନଖାମି ଗୁଡ଼ା ବନ୍ଦ କର। ଆଉ ହଁ, ମୁଁ ତୋତେ ସଫା ସଫା କହିଦଉଛି, ଆଜି ହଉଛି ଚାରୁର ନିର୍ବନ୍ଧ। ଆଉ ଏଇ ଶୁଭ କାର୍ଯ୍ୟରେ ତୁ ଯଦି କିଛି ବି ଗଣ୍ଡଗୋଳ କରିଛୁ, ତାହେଲେ ମୁଁ ତୋତେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି। ଆଉ ଏ କଥା ଯେମିତି ତୋର ମନେ ରହେ।
ଅପମାନ, ଏତେ ବଡ଼ ଅପମାନ! ମୁଁ ୟାର ପ୍ରତିଶୋଧ ନେବି, କଢ଼ା ଗଣ୍ଡା କରି ହିସାବ ନେବି। ବିଧବା ଚାରୁର ନିର୍ବନ୍ଧ କରିବ ନାହିଁ, ଦେଖିବା କେମିତି କରିବ।
ଆମକୁ କିଛି ଲେଡିଜ୍ ଆଉ ଜେଣ୍ଟସର ରିଙ୍ଗ ଦେଖାନ୍ତୁ। ଅପା, ଦେଖିଲ ଦେଖିଲ, ଏଇ ମୁଦିଟା ଚାରୁଙ୍କୁ ବହୁତ ଭଲ ମାନିବ ନା?
ଦେଖା। ୱାଓ ପରି, ବହୁତ ସୁନ୍ଦର ହେଇଛି। ଗୁଡ୍ ସିଲେକ୍ସନ, ମତେ ତ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା ପରି, ଦେଖିଲ, ଏ ରିଙ୍ଗଟା ସମୀର ପାଇଁ ନେଲେ କେମିତି ହବ? ସମୀର, ଦେଖିଲୁ।
ଚାରୁ, କେମିତି ହେଇଛି ଏଇଟା? ଦେଖ ଚାରୁ, ତମେ ହଁ ନ କହିବା ଯାଏ ଏ ରିଙ୍ଗଟା ମୁଁ କେବେ ବି ନେବିନି।
ଆଚ୍ଛା ଦେଖିଲ ଭାଉଜ, ଚାରୁଙ୍କ ପାଇଁ ଏଇଟା ନ ନେଇ ଏଇଟା ନେଲେ କେମିତି ହୁଅନ୍ତା?
ନାଇଁ ଆକାଶ, ସେଇଟା ଆଠୁ ବେଟର ଅଛି।
ନାଇଁ ମ, ତମ ଚଏସ୍ ଏକଦମ ବେକାର।
ଆଚ୍ଛା, ତମ ଚଏସ୍ଟା ବହୁତ ଭଲ ନୁହଁ? ତମ ଚଏସ୍ଟା କେମିତିକା ସେଇଟା ବି ଆମେ ବେଶ ଭଲ ଭାବରେ ଜାଣିଛୁ।
ଭାଇନା, ସେଇ ରିଙ୍ଗଟା ଟିକେ ଦେଖେଇଲେ। ହଁ, ସେଇଟା।
ଦେଖ ଚାରୁ, କହିଦିଅ ପ୍ଲିଜ୍। ଠିକ୍ ଅଛି, ଯଦି ତମେ ନ କହିବ ତାହେଲେ ମୁଁ ଯାଉଛି ଆକାଶକୁ କହିଦେବି ଯେ ମୁଁ ଚାରୁଙ୍କ ପସନ୍ଦର ରିଙ୍ଗ ନେବି।
ଏଇଟା ନିଅ, ମୋର ପସନ୍ଦ ହେଇଛି।
That's like my good Charu.
ମୋ ଚାରୁ ଉପରେ ଯେମିତି କାହାର ବି ନଜର ନ ଲାଗୁ।
ପରି, ମୁଁ ଯାହା କରୁଛି ଠିକ କରୁଛି ନା?
ଚାରୁ, ତମେ ସେମିତି କ'ଣ କହୁଛ ଯେ? ବୁଝିଲ ଚାରୁ, ତମେ ଯଦି କିଛି ଭୁଲ କରିଥାନ୍ତ ତାହେଲେ ସବୁଠୁ ଆଗ ମୁଁ ତମକୁ ଅଟକେଇଥାନ୍ତି। ତା ଛଡ଼ା ଚାରୁ, ତମେ ତ ନିଜେ ବେଶ ଭଲ ଭାବରେ ଜାଣିଛ ଯେ ସମୀରକୁ ଗ୍ରହଣ କରିବା ପାଇଁ ବାଦଲ ବାବୁ ବି ତମକୁ ସଂକେତ ଦେଇସାରିଛନ୍ତି। ସେଇଥିପାଇଁ କହୁଛି ଚାରୁ, ତମେ ଏବେଠୁ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର। ଆଉ ତମକୁ ଏମିତି ଖୁସିରେ ରହିବାର ଦେଖି ବାଦଲ ବାବୁ ବି ବହୁତ ଖୁସି ହେବେ।
ବୁଝିଲୁ ସମୀର, ତୁ ସତରେ ଭାରି ଲକି। ଚାରୁ ପ୍ରକୃତରେ ଭାରି ଭଲ ଝିଅ, ମାନେ ଟିକେ ଜୋଭିଆଲ ଟାଇପ୍ର। ଜୋଭିଆଲ ମାନେ ଟିକେ ନଟଖଟି, ଟିକେ ହସ୍କୁରି, ଟିକେ ଖୁସିବାସିଆ ଝିଅ। ବାଦଲ ଚାଲିଗଲା ପରଠୁ ସେମିତି ହେଇଯାଇଛନ୍ତି। କିନ୍ତୁ ମୁଁ ଚାହୁଁଛି ସମୀର, ସେ ପୁରୁଣା ଚାରୁ ଆଉ ଥରେ ଫେରି ଆସନ୍ତୁ, ବାସ୍।
Don't worry ଆକାଶ, ମୁଁ କଥା ଦେଉଛି, ଚାରୁଙ୍କୁ ମୁଁ ସବୁବେଳେ ନିଜଠାରୁ ବି ବେଶୀ ଭଲ ପାଇବା ଦେବି। ସବୁବେଳେ ତାଙ୍କୁ ପ୍ରୋଟେକ୍ଟ କରିବି, ସବୁବେଳେ ସବୁ କଥାରେ ତାଙ୍କୁ ଖୁସିରେ ରଖିବି। ଆଉ ହଁ, ଏକଥା ବି ଦେଖିବି ଯେ ସେ ପୁରୁଣା ଚାରୁ ପୁଣି ଥରେ ଫେରି ଆସନ୍ତୁ।
ହଁ ସମୀର, ମୁଁ ବି ଠିକ୍ ସେଇଆ ଚାହୁଁଛି। ହେଲେ ସମୀର, ଚାରୁ ଯଦି ଥରେ ତାଙ୍କର ପୁରୁଣା ରୂପକୁ ଫେରି ଆସନ୍ତି ନା, ତାହେଲେ ସବୁଠୁ ବେଶୀ କ୍ଷତି ମୋର ହବ।
ଆଚ୍ଛା, ହେଲେ ତୁ ଏମିତି କାହିଁ କହୁଛୁ?
କାହିଁକି ନା ସାଙ୍ଗ, ତାଙ୍କର ମୋର କେବେ ବି ପଟେନି। ସବୁବେଳେ ଛୋଟ ଛୋଟ କଥାକୁ ନେଇ ଧୁମ୍ କଳି ଝଗଡ଼ା। କାହିଁକିନା ତାଙ୍କର ଚେଙ୍ଗ ରାଶି କି ମୋର ବେଙ୍ଗ ରାଶି।
ଓ,
ହେଲେ ବାଦଲ ଚାଲିଗଲା ପରଠୁ ସେ ଏମିତି ଉଦାସ ହେଇଯାଇଛନ୍ତି। ସତ କହିବି ସମୀର, ଚାରୁଙ୍କର ଏ ରୂପଠାରୁ ସେ ଯେଉଁ କଳି ଝଗଡ଼ା କରୁଥିବା ରୂପଟା ନା ଲକ୍ଷେ ଗୁଣରେ ବେଟର ଥିଲା।
Don't worry ଆକାଶ, ମୁଁ କଥା ଦେଉଛି ତତେ, ତୋର ସେ କଳି ଝଗଡ଼ା କରୁଥିବା ଚାରୁଙ୍କୁ ପୁଣି ଥରେ ଫେରି ଆଣିବି, ପକ୍କା, I promise.
ହଁ ସମୀର, ତୁ ହିଁ ହେଉଛୁ ଏକମାତ୍ର ଲୋକ ଯିଏକି ଚାରୁଙ୍କର ବେରଙ୍ଗ ଜୀବନରେ ରଙ୍ଗ ଭରିଦେବ। ମୁଁ ତ ତମ ଦୁଇ ଜଣଙ୍କ ପାଇଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ତମ ଦୁଇ ଜଣଙ୍କର ମ୍ୟାରେଡ୍ ଲାଇଫ୍ର ଚଲାପଥରେ ଫୁଲ ଚନ୍ଦନ ଭରିଯାଉ, ହସ ଖୁସିରେ ତମେ ଦୁଇ ଜଣ ଘର ସଂସାର କର।
Thanks ଆକାଶ।
ହେଲେ ସମୀର, ତତେ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା କହିବି। ତୁ ସବୁ କରିବୁ, ହେଲେ ଚାରୁଙ୍କୁ ତୁ କୌଣସି କଥା କେବେ ବି ଲୁଚେଇବୁନି। କାହିଁକିନା ସେ ସବୁ ସହିପାରିବେ, ହେଲେ ମିଛକୁ ସେ କେବେ ବି ବରଦାସ୍ତ କରିପାରିବେନି। ମାଇଣ୍ଡ ଇଟ୍।
ଯାହା କୁହ ମାଉସୀ, ଚାରୁଙ୍କୁ ଯିଏ ବାହା ହେଉଛନ୍ତି ତାଙ୍କୁ ମାନିବାକୁ ପଡ଼ିବ। ଗୋଟେ ବିଧବା ବୋହୂକୁ ବାହା ହେବା କ'ଣ କମ୍ ବଡ଼ କଥା?